ହ୍ୟାଲୋ ଷ୍ଟୁଡେଣ୍ଟ, ଏଇଟା ଆମେ ଥାର୍ଡ଼ ପାର୍ଟ ପଢ଼ୁଛେ। ଥାର୍ଡ଼ ପାର୍ଟରେ ଆମେ ପଢ଼ିବା ଗ୍ଲୋମେରୁଲସ୍ର କାର୍ଯ୍ୟ। ୟା ପୂର୍ବ କ୍ଲାସ୍ରେ ଆମେ କ'ଣ ପଢ଼ିଥିଲେ? ନେଫ୍ରନ୍ର ଅଂଶ, ମାଲପିଜିଆନ୍ ପିଣ୍ଡ, ଏଗୁଡ଼ିକ ଆମେ ପଢ଼ିଥିଲେ। ଏବେ ଆମେ ପାର୍ଟ ସେକେଣ୍ଡରେ ପଢ଼ିବା ଗ୍ଲୋମେରୁଲସ୍ର କାର୍ଯ୍ୟ। ଗ୍ଲୋମେରୁଲସ୍ କେମିତି କାର୍ଯ୍ୟ କରେ। ଏଇଟା ହେଲା ଆମର ଗ୍ଲୋମେରୁଲସ୍, ଏ ଯେଉଁ ଗୁଡ଼େଇ ହେଇକି ଅଛି, ଇଏ କେମିତି କାର୍ଯ୍ୟ କରୁଛି। ଆଉ ଗ୍ଲୋମେରୁଲସ୍ର କ'ଣ ହେଲା, ଯେଉଁ ୱାଲ୍ ଅଛି ସେ କାନ୍ଥ ଗୁଡ଼ିକ ବହୁତ ପତଳା। ପିଲାମାନେ କେଉଁ ଚାପ୍ଟର ପୁଣି ଜାଣିଛନ୍ତି ନା ନାହିଁ? ରେଚନର ଭୁଲିବନି, ରେଚନ ଚାପ୍ଟର ଆମେ ଗ୍ଲୋମେରୁଲସ୍ର କାର୍ଯ୍ୟ ପଢ଼ିବା। ଗ୍ଲୋମେରୁଲସ୍ କ'ଣ କରେ? ରକ୍ତ ଛଣା କାର୍ଯ୍ୟଟି ସମ୍ପାଦନ କରେ। ମୁଁ ତୁମକୁ କହିଥିଲି ଗ୍ଲୋମେରୁଲସ୍ କ'ଣ ଅଛି, ୱାଲ୍ ଯୋଗୁଁ ବହୁତ ଛିଦ୍ର, ଏଇ ଯେଉଁ ଏମିତି ଅଛି ପାଇପ୍ ଯାକ, ଏଇ ପାଇପ୍ର ୱାଲ୍ ବହୁତ ମାନେ ପତଳା ପୁରା। ସେ କ'ଣ କରେ, ସେଠି ଆମର ଛଣା କାର୍ଯ୍ୟଟି ସମ୍ପାଦିତ ହୁଏ। ଗ୍ଲୋମେରୁଲସ୍ର କାନ୍ଥ ପତଳା ହେଇଥିବାରୁ ସେ କ'ଣ କରେ, ଛୋଟ ଛୋଟ ଯେତେ ସବୁ ଆମର କଣିକା ଅଛନ୍ତି ସେମାନଙ୍କୁ କ'ଣ କରେ, ଇଏ ପରିଶ୍ରୁତ କରି ବୃକକୀୟ ନଳିକା ମଧ୍ୟକୁ ଛାଡ଼ିଦିଏ। ଆଉ ବଡ଼ ବଡ଼ ଯେଉଁ କଣିକା ଥାଆନ୍ତି ସେମାନଙ୍କୁ ସେ ଛାଣିପାରେନି, ସେ କାହା ମଧ୍ୟ ଦେଇ ଛାଡ଼ିଦିଏ, ଏଫରେଣ୍ଟ ଉପଧମନୀ ଦ୍ୱାରା ସେ ତାକୁ ଆମ ଶରୀରକୁ ପୁଣି ତ୍ୟାଗ କରିଦିଏ। ଏମାନଙ୍କ ମଧ୍ୟରୁ କିଏ ପରିଶ୍ରୁତ ହୁଏ ଆଉ କିଏ ନ ହୁଏ, ଚାଲ ଦେଖିବା ପିଲାମାନେ। ଦେଖ, ଆମର ଯେଉଁ ବଡ଼ ବଡ଼ ଅଣୁ ବିଶିଷ୍ଟ ପ୍ରୋଟିନ୍ ପରିଶ୍ରୁତ ହୋଇପାରେନି ଆଉ ରକ୍ତ କଣିକା ପରିଶ୍ରୁତ ହୋଇପାରେନି। ଆଉ କିଏ କିଏ ପରିଶ୍ରୁତ ହୁଏ ବୃକକ ନଳିକା ଭିତରକୁ? ଜଳ, glucose, amino acid, urea, uric acid, creatine, sodium, potassium, chloride ଆଦି କ'ଣ ହୁଏ, ପରିଶ୍ରୁତ ହୋଇଯାଏ। କିନ୍ତୁ ଆମର ଯେଉଁ ଗ୍ଲୁକୋଜ୍ ଆଉ ଏମିନୋ ଏସିଡ଼୍ ଏମାନେ କ'ଣ କରନ୍ତି, ଆମ ଶରୀର ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ଏମାନେ କ'ଣ ହୁଅନ୍ତି, ପରିଶ୍ରୁତ ହେଲେ ମଧ୍ୟ ଏମାନେ ପୁଣି ପୁନଃଶୋଷିତ ହେଇ କୈଶିକ ନଳିକା ମାନଙ୍କ ଦ୍ୱାରା ଏମାନେ ପୁଣି ବୃକକରେ ଆସି ମିଶିଯାଆନ୍ତି, ବୃକକ ଶିରାରେ ପରିଣତ ହୁଅନ୍ତି। ବୃକକ ଶିରାଟା କ'ଣ କରେ, ଆମର ବଡ଼ିକୁ ରକ୍ତ ଯୋଗାଇଥାଏ। ବୃକକୀୟ ଶିରା ଦେଇ ଏମାନେ କ'ଣ କରନ୍ତି, ରକ୍ତ ଏସବୁ ଯେଉଁ ଶୋଷିତ ହେଇଥିଲେ ଗ୍ଲୁକୋଜ୍ ଆଉ ଏମିନୋ ଏସିଡ଼୍, ଏମାନେ ଶୋଷିତ ହୋଇ କେଉଁଠିକି ଯାଆନ୍ତି, ବୃକକୀୟ ଶିରା ମଧ୍ୟ ଦେଇ ଆମ ଶରୀରକୁ ପୁଣି ଶୋଷିତ ହୋଇ ପଳାନ୍ତି। ତ ନେକ୍ସଟ କ'ଣ ଦେଖିବା, ମୁଁ ଏଟା ଚିତ୍ରରେ ଅଛି, ଚିତ୍ରରେ ଦେଖାଯାଉଛି ମୂତ୍ରରେ ନିଷ୍କାସନ ହେଉଥିବା ପଦାର୍ଥ ଭିତରେ ମୁଖ୍ୟତଃ ଜଳ, ୟୁରିଆ ଏବଂ ଅଳ୍ପ ପରିମାଣରେ ୟୁରିକ୍ ଏସିଡ଼୍, କ୍ରିଏଟିନ୍ ଓ ବିଭିନ୍ନ ଲବଣ ଯଥା ସୋଡ଼ିୟମ୍ କ୍ଲୋରାଇଡ଼୍, ପୋଟାସିୟମ୍ କ୍ଲୋରାଇଡ଼୍ ଆଦି ପ୍ରଧାନ। ହେଲା, ଏଇସବୁ ଜିନିଷ ଗୁଡ଼ାକ ଆମର କ'ଣ ଥାଏ, ମୂତ୍ରରେ ଥାଏ। ମୂତ୍ରରେ କ'ଣ କ'ଣ ଥାଏ? ୟୁରିଆ, ଜଳ, ୟୁରିକ୍ ଏସିଡ଼୍, କ୍ରିଏଟିନ୍ ଆଉ ଲବଣ ଆଉ ସୋଡ଼ିୟମ୍ କ୍ଲୋରାଇଡ଼୍, ପୋଟାସିୟମ୍ କ୍ଲୋରାଇଡ଼୍ ଆଦି ଥାଏ। ମୂତ୍ରଟା ଦେଖିବ, ମୂତ୍ରଟା ଆମର କ'ଣ ଦେଖାଯାଏ, ଟିକେ ଈଷତ୍ ହଳଦିଆ ରଙ୍ଗ ଦେଖାଯାଏ। ଯେଉଁ ଈଷତ୍ ହଳଦିଆ ରଙ୍ଗ ଦେଖାଯାଏ ସେଟା ଆମର ୟୁରୋକ୍ରୋମ୍ ନାମକ ଗୋଟେ ବର୍ଣ୍ଣକଣା ରହୁଛି। ସେ ୟୁରୋକ୍ରୋମ୍ ନାମକ ବର୍ଣ୍ଣକଣା ଯୋଗୁଁ ହିଁ ଆମର ମୂତ୍ରର ରଙ୍ଗ କେମିତି ଦେଖାଯାଏ, ଈଷତ୍ ହଳଦିଆ କଲର୍ ଦେଖାଯାଏ। ଏହି ଚିତ୍ରରେ ଦେଖିବା ଆମେ ମୂତ୍ର କେମିତି ଆମ ରକ୍ତରୁ ଛାଣି ହେଉଛି, ମାନେ ଅଲଗା ହେଉଛି। ଏଇ ଚିତ୍ର ସାହାଯ୍ୟରେ ମୁଁ ତୁମମାନଙ୍କୁ କ୍ଲିଅର ସେ ବୁଝେଇବି। ଦେଖ ପିଲାମାନେ, ବୃକକ ଧମନୀ ଦେଇ ଆମର କ'ଣ ହେଲା, ମୂତ୍ରଯୁକ୍ତ ରକ୍ତ ଆମର କ'ଣ କଲା, ପ୍ରବେଶ କଲା। କାହା ଦ୍ୱାରା? ଏଫରେଣ୍ଟ ଉପଧମନୀ ଦେଇ। ଏଫରେଣ୍ଟ ଉପଧମନୀ ଦେଇ ଆମର କେଉଁଠିକି ପହଞ୍ଚିଲା? ଗ୍ଲୋମେରୁଲସ୍। ଗ୍ଲୋମେରୁଲସ୍ରେ କ'ଣ ହେଲା, ଏ ଗ୍ଲୋମେରୁଲସ୍ର ୱାଲ୍ ଗୁଡ଼ିକ କ'ଣ ଅଛି, ଆମର କାନ୍ଥ କ'ଣ ବହୁତ ପତଳା। କାନ୍ଥ ପତଳା ହେଇଥିବାରୁ ସେ କ'ଣ କରୁଛି, ଛୋଟ ଛୋଟ ଯେତେ ସବୁ ଆମର କଣିକା ଅଛି ସେମାନଙ୍କୁ କ'ଣ କରୁଛନ୍ତି, ଏଠୁ ପରିଶ୍ରୁତ କରି ଛାଡ଼ି ଦେଉଛି। କେଉଁଠିକି? କୌଶିକ ନଳୀର ଶଯ୍ୟାକୁ ଛାଡ଼ି ଦେଉଛି। ଏଇ ଯେଉଁ ନଳୀଟା ଆସିଛି ଏଇ ନଳୀକୁ ଛାଡ଼ି ଦେଉଛି। କିନ୍ତୁ ପିଲାମାନେ ଏଥିରେ କ'ଣ ହୁଏ, କିଛି କିଛି ଆମର ଯେଉଁ ଏମିନୋ ଏସିଡ଼୍ ଥାଏ ଆଉ ଛୋଟ ଛୋଟ ଯେଉଁ ପ୍ରୋଟିନ୍ ଥାଏ ସେମାନେ କ'ଣ ହୁଅନ୍ତି, ଏଥିରେ ମଧ୍ୟ ଆବଜର୍ଭ ହେଇଯାଆନ୍ତି। ସେଥିପାଇଁ ଏ ଯେଉଁ କୌଶିକ ନଳୀ ଶଯ୍ୟା କ'ଣ କରେ, ପୁଣି ଆବଜର୍ଭ ହେଇଯାଏ। କେଉଁଠୁ? ଏଇ ଯେଉଁ ଆମ ନଳୀଟା ଆସିଛି ଏଠିକୁ ଆବଜର୍ଭ ହେଇ କାହା ଦେଇ ଯାଏ, ବୃକକ ଶିରା ମଧ୍ୟ ଦେଇ ପୁଣି ରକ୍ତ ସହିତ ମିଶିକି ଯାଏ। ତ ଆଉ ଥରେ ମୁଁ ଭଲ ଭାବରେ ବୁଝେଇ ଦେଉଛି। ପ୍ରଥମେ ଆମର ମୂତ୍ରଯୁକ୍ତ ରକ୍ତ ପହଞ୍ଚିଲା ବୃକକ ଧମନୀ ଦେଇ କେଉଁଠିକି ପହଞ୍ଚିଲା? ଏଫରେଣ୍ଟ ଉପଧମନୀ ଦେଇ ଆମର ପହଞ୍ଚିଲା ଗ୍ଲୋମେରୁଲସ୍ରେ। ଗ୍ଲୋମେରୁଲସ୍ରେ କ'ଣ ହେଲା? ଛୋଟ ଛୋଟ ଜିନିଷ ସବୁ ଛାଣି ହେଇଗଲା। ଛାଣି ହେଲା ପରେ ଇଏ ଏପଟ ବାଟ ଦେଇ ଆସିଲା। କିଛି କିଛି ଜିନିଷ ପଳେଇ ଆସେ ଯେଉଁଟା ପାଇଁ ଆମର ବଡ଼ି ପାଇଁ ଦରକାର, ସେ ପୁଣି ଆଉ ଥରେ ଏଠି ଆବଜର୍ଭ ହେଇଯାଏ। କାଠି? ଏ ଯେଉଁ କଳା କଳା ଦାଗ ଦେଖୁଛ, ଏସବୁ କଳା କଳା ଏଇ ଯେଉଁ ରକ୍ତନଳୀରେ କ'ଣ ହୁଏ? ଆବଜର୍ଭ ହେଇଯାଏ। ଆବଜର୍ଭ ହେବା ଦ୍ୱାରା ସବୁ ଅଦରକାରୀ ଜିନିଷ ଯେତିକି ସବୁ ଏଇ ବାଟ ଦେଇ ଯାଏ। ଆଉ ଏଠି ଯେଉଁ ଛାଣି ହେଲା ପରେ କ'ଣ କ'ଣ ବଳିଗଲା? ଆମର ପ୍ରୋଟିନ୍ ବଳିଗଲା ଆଉ ରକ୍ତ କଣିକା ବଳିଗଲା। ଏମାନେ ପୁଣି କ'ଣ ହେଲା? ପୁଣି ଏ ଗୋଟେ ବାଟ ଦେଇ ଦେଇ ଆସି କ'ଣ କରନ୍ତି? ବୃକକ ଶିରା ମଧ୍ୟ ଦେଇ ବାହାରକୁ ବାହାରିକି ପଳାନ୍ତି, ଆମ ଶରୀରକୁ ଯାଆନ୍ତି। ଆଉ ଯେତିକି ସବୁ ଆମର ୱେଷ୍ଟ ପ୍ରଡ଼କ୍ଟ ରହିଗଲା, ମୂତ୍ର, ସେମାନେ କ'ଣ କରନ୍ତି? ଏଇ ଯେଉଁ ସଂଗ୍ରାହୀ ନଳୀ ଅଛନ୍ତି, ସଂଗ୍ରାହୀ ନଳୀ ମଧ୍ୟ ଦେଇ ଫେରି ଆସନ୍ତି, ମାନେ ଆମର ମୂତ୍ରାଶୟକୁ ଆସନ୍ତି। ଏହି ଚିତ୍ରରେ ମୁଁ ଆଉ ଥରେ ତୁମମାନଙ୍କୁ ଭଲ ଭାବରେ ବୁଝାଇ ଦେଉଛି। ଏଇଟା ହେଲା ଆମର ମଧ୍ୟଚ୍ଛଦା, ଜାଣିପାରିଲ? ବୃକକୀୟ ଧମନୀ ଦେଇ ଆମର କ'ଣ ହେଲା? ବୃକକ ମଧ୍ୟକୁ ଆମର ମୂତ୍ରଯୁକ୍ତ ରକ୍ତ ଆସିଲା। ରକ୍ତଯୁକ୍ତ ଆସିଲା ପରେ ଇଏ ଏଠି ଯାଏ, ଇଏ ଏଠି ଗଲା। ଏଥିରେ କ'ଣ ହେଲା? ଗ୍ଲୋମେରୁଲସ୍ରେ ଆମର ଛାଣି ହେଲା। ଛାଣି ହେଇ କ'ଣ ହେଉଛି? ଯେତିକି ସବୁ ଆମର ବର୍ଜ୍ୟବସ୍ତୁ, ମୂତ୍ରଜନିତ ରୋଗ, ମାନେ ସରି, ମୂତ୍ର ଏଇ ବାଟ ଦେଇ ପଳେଇ ଆସେ, ମୂତ୍ର ସାରଣୀ ମଧ୍ୟ ଦେଇ ମୂତ୍ରାଶୟକୁ ଆସେ ଆଉ ମୂତ୍ର ମାର୍ଗ ଦେଇ ଯେ ବାହାରିଯାଏ। ଆଉ ଯେତିକି ସବୁ ବାକି ରହିଗଲା ଆମର ଶରୀର ପାଇଁ ଦରକାରୀ ଜିନିଷ, ଏମିନୋ ଏସିଡ଼୍ ଆଉ ପ୍ରୋଟିନ୍ ଆଉ ରକ୍ତ କଣିକା, ବୃକକୀୟ ଶିରା ମଧ୍ୟ ଦେଇ ପୁଣି ବାହାରକୁ ପଳେଇଲା। ବୃକକର ଅନ୍ୟ କାର୍ଯ୍ୟ। ବୃକକ ଆମ ଯେଉଁ ମୂତ୍ର ତିଆରି, ମୂତ୍ର ଆଉ ରକ୍ତକୁ ଅଲଗା କରୁଛି, ତା ଛଡ଼ା ଆଉ ତା'ର ଅନ୍ୟ କ'ଣ କ'ଣ କାମ ଅଛି ଆମେ ଏବେ ପଢ଼ିବା। ଦେଖ, ବୃକକ କ'ଣ କରୁଛି? ରେଚନ ପ୍ରକ୍ରିୟାରେ ଆମର ମୂତ୍ରଟାକୁ ଅଲଗା କରୁଛି। କାଠାରୁ? ରକ୍ତଠାରୁ। ଏ ଯେଉଁ ଅଲଗା କରୁଛି, ଏଥିରେ କ'ଣ ହେଉଛି? ଧାତବ ଲବଣ, ରକ୍ତର ଅମ୍ଳ କ୍ଷାରୀୟ ମାତ୍ରା ରକ୍ତରେ କ'ଣ ହେଉଛି? ସନ୍ତୁଳନ ବଜାୟ ରହୁଛି। ଆଉ ସେ କ'ଣ କରୁଛି? ରକ୍ତଚାପ ନିୟନ୍ତ୍ରଣ କରୁଛି ଆଉ ଏରିଥ୍ରୋପୋଏଟିନ୍ ନାମକ ଗୋଟେ ହରମୋନ୍ କ୍ଷରଣ କରୁଛି। ସେ କ'ଣ କରୁଛି? ରକ୍ତ କଣିକା ତିଆରି କରିବାରେ ସାହାଯ୍ୟ କରୁଛି। ତାହେଲେ ସେ ଆମର କ'ଣ କରୁଛି? ରକ୍ତ କଣିକା ମଧ୍ୟ ତିଆରି କରିବାରେ ସାହାଯ୍ୟ କରୁଛି। ଆଉ ପରିସ୍ରବଣ, ପୁନଃଶୋଷଣ, କ୍ଷରଣ, ନିଷ୍କାସନ, ଏହି ପ୍ରକାର ଚାରିଟା ପ୍ରକ୍ରିୟାରେ ସେ କ'ଣ କରୁଛି? ଆମ ଶରୀରର ସନ୍ତୁଳନ ବଜାଇ ରହୁଛି। କାହିଁକି? ଏଥିରେ ରେଚନ ପ୍ରକ୍ରିୟା ହେଉଛି। ରେଚନ ପ୍ରକ୍ରିୟା ହେଲେ ଆମ ଦେହରୁ ବର୍ଜ୍ୟବସ୍ତୁ ବାହାରୁଛି। ବର୍ଜ୍ୟବସ୍ତୁ ବାହାରିକି ପଳାଇବା ଦ୍ୱାରା ଆମ ଶରୀରରେ କ'ଣ ହେଉଛି? ନିୟନ୍ତ୍ରଣ ବଜାୟ ରହୁଛି। ତାହେଲେ ଆମେ ତ ଜାଣିଲେ ବୃକକ କେମିତି ଆମକୁ ସାହାଯ୍ୟ କରୁଛି, ତାର ସେ ରେଚନ କେମିତି କରୁଛି ସେଇଟା ଜାଣିଲେ। ନେକ୍ସଟ ପଢ଼ିବା ଆମେ ଶରୀରର ଅନ୍ୟ ରେଚନ ଅଙ୍ଗ। ଆମ ଶରୀରରେ ଆହୁରି ମଧ୍ୟ ବହୁତ ପ୍ରକାର ରେଚନ ଅଙ୍ଗ ଅଛି, ସେ ବିଷୟରେ ଆମେ ଏବେ ଗୋଟି ଗୋଟି କରି ଡିସ୍କସନ୍ କରିବା। ଶରୀରରେ ଆଉ ଗୋଟେ ବର୍ଜ୍ୟବସ୍ତୁ ହେଲା ଝାଳ। ଇଏ କାହା ସହିତ କାହା ମଧ୍ୟ ଦେଇ ବାହାରେ? ଝାଳ ଆମର ଚର୍ମ ଦେଇ ବାହାରେ। ଚର୍ମରେ କ'ଣ ଥାଏ? ସ୍ୱେଦ ଗ୍ରନ୍ଥି। ରକ୍ତରୁ ଧାତବ ଲବଣ, ସାମାନ୍ୟ ୟୁରିଆ ଶୋଷିତ ହୋଇ ଝାଳ ଆକାରରେ ଶରୀରକୁ ନିଷ୍କାସିତ ହୁଏ। ଆମ ରକ୍ତରେ କ'ଣ ଥାଏ? ଧାତବ ଲବଣ, ୟୁରିଆ, ଏଗୁଡ଼ିକ କ'ଣ ହୁଏ? କିଛି କିଛି ଶୋଷିତ ହୋଇ ଝାଳ ଆକାରରେ ଆମକୁ ବାହାରକୁ ବାହାରେ। ତାମାନେ ଟିକେ ଟେଷ୍ଟ କରିବ, ଝାଳର ଟେଷ୍ଟ ହେଲା ଆମର ଲୁଣିଆ। ଝାଳ ବାଷ୍ପୀଭୂତ ହେବା ଫଳରେ ଆମର ଶରୀର ଶୀତଳ ରଖିବାରେ ମଧ୍ୟ ସାହାଯ୍ୟ କରେ। ଯେତେବେଳେ ଆମର ଝାଳ ହେଲା ଗୋଟେ ଜଳ, ସେତେବେଳେ ବାଷ୍ପୀଭୂତ ହେଉଛି, ଆମର ଶରୀର କ'ଣ ରହୁଛି? ଥଣ୍ଡା ରହୁଛି। ପାକତନ୍ତ୍ର ସହ ଜଡ଼ିତ ଯକୃତ କିଛି ବର୍ଜ୍ୟବସ୍ତୁ ନିଷ୍କାସନ କରିବାରେ ସାହାଯ୍ୟ ହୋଇଥାଏ। ଚୟାପଚୟରେ ଉତ୍ପାଦିତ ବର୍ଜ୍ୟ ତଥା ଖାଉଥିବା ଔଷଧ ଅବଶିଷ୍ଟାଂଶ, ମାତ୍ରାଧିକ ଭିଟାମିନ୍, ଲୋହିତ ରକ୍ତକଣିକା ବିଖଣ୍ଡନ ପ୍ରକ୍ରିୟାରୁ ଜାତ ହେଉଥିବା ବର୍ଣ୍ଣକଣା ଇତ୍ୟାଦି ପିତ୍ତ ସହ ମିଶି ଖାଦ୍ୟ ନଳୀ ଭିତରକୁ ଯାଇଥାଏ। ଆମର ଯେଉଁ ଅଛି ଯକୃତ, ଯକୃତରୁ କ'ଣ ବାହାରୁଛି? ପିତ୍ତରସ ବାହାରୁଛି। ପିତ୍ତରସରେ କ'ଣ ହୁଏ? ଏ ଯେଉଁ ଆମେ ଟାବଲେଟ୍ ଫାବଲେଟ୍ ଖାଉଛେ, ଆଉ କିଛି କିଛି ଭିଟାମିନ୍, ଆଉ କିଛି କିଛି ଆମର ଯେଉଁ ଲୋହିତ ରକ୍ତ କଣିକା ମରିଯାଉଛନ୍ତି, ସେମାନେ କ'ଣ ହେଉଛି? ପିତ୍ତରସ ସହିତ ମିଶି ଖାଦ୍ୟନଳୀ ଭିତରେ ଯାଇ, ଭିତର ଦେଇ ଯାଇକି ଆମର ସେଠାରେ ମଳ ସାହାଯ୍ୟରେ ଆମର କ'ଣ ହେଉଛି? ନିଷ୍କାସିତ ହେଉଛି। ଏମାନେ ପିତ୍ତରସ ସାହାଯ୍ୟରେ ଆମର ଯକୃତ ମଧ୍ୟ ଆମକୁ ରେଚନ ଅଙ୍ଗରେ ସାହାଯ୍ୟ କରୁଛି। ଆମର ଯକୃତକୁ ମଧ୍ୟ ଆମେ ଗୋଟେ ରେଚନ ଅଙ୍ଗରେ କନସିଡ଼ର କରିପାରିବା, କାହିଁକିନା ସେଥିରେ ଥିବା ପିତ୍ତରସ କ୍ଷରିତ ହୁଏ। ପିତ୍ତରସରେ କ'ଣ ମିଶେ? ଏସବୁ ୱେଷ୍ଟ ପ୍ରଡ଼କ୍ଟ ମିଶେ, ଔଷଧ, ରକ୍ତ କଣିକା, ଏମାନେ ସବୁ ମିଶି କ'ଣ ହୁଅନ୍ତି? ଖାଦ୍ୟ ନଳୀ ଭିତରକୁ ଯାଇ ପରେ ଏଥିରୁ ନିଷ୍କାସିତ ହୁଅନ୍ତି। କାହା ହିସାବରେ? ଖାଦ୍ୟ ନଳୀରୁ ଆମେ ମଳ ହିସାବରେ ଏମାନେ ନିଷ୍କାସିତ ହୋଇଯାଆନ୍ତି। ତା ଛଡ଼ା ଆମ ଫୁସଫୁସ ମଧ୍ୟ ଆମ ଗୋଟେ ରେଚନ ଅଙ୍ଗ ଭଳିଆ କାମ କରୁଛି। ସେ କ'ଣ କରୁଛି? ଆମର ଅଙ୍ଗାରକାମ୍ଳ ନିଷ୍କାସନରେ ସାହାଯ୍ୟ କରୁଛି। ତ ଏଇଟା ଆମେ ଦେଖିଲେ ମଣିଷର ରେଚନ ଅଙ୍ଗ କେମିତି କାର୍ଯ୍ୟ କରେ କ'ଣ, ଏ ଉପରେ ଦେଖିଲେ। ଆମେ ଦେଖିବା ଏବେ ଉଦ୍ଭିଦର ରେଚନ ଅଙ୍ଗ। ଉଦ୍ଭିଦର ରେଚନ ପାଇଁ ପ୍ରାଣୀର ସ୍ୱତନ୍ତ୍ର ରେଚନ ଅଙ୍ଗ ନଥାଏ। ଉଦ୍ଭିଦର ରେଚନ ହେବା ପାଇଁ ତାର କୌଣସି ସେମିତି ଅଙ୍ଗ ନଥାଏ। ଚୟାପଚୟ ପ୍ରକ୍ରିୟାରେ ଜାତ ହେଉଥିବା ଉପଜାତ ପଦାର୍ଥ ଉଦ୍ଭିଦର କେତେକ ବିଶେଷ ଅଂଶରେ ଗଚ୍ଛିତ ହୋଇଯାଏ। ଉଦ୍ଭିଦର କ'ଣ ହୁଏ? ଯେତେବେଳେ ଆମ ଚୟାପଚୟରୁ ଯେଉଁ ୱେଷ୍ଟ ପ୍ରଡ଼କ୍ଟ ବାହାରୁଛି, ସେ ୱେଷ୍ଟ ପ୍ରଡ଼କ୍ଟ ଗୁଡ଼ିକ କ'ଣ ହୁଏ? ଉଦ୍ଭିଦର କିଛି କିଛି ଅଂଶରେ ସେଗୁଡ଼ିକ ରହିଯାଏ। ସେମାନଙ୍କୁ ଆମେ ଯେମିତି ଝୁଣା କହୁଛେ, ଗୋଟେ ଗୋଟେ ଅଠା ବାହାରୁଛି, ଆଉ ଗୋଟେ ଗୋଟେ ଗଛରୁ ଲେମ୍ବୁ ବାହାରୁଛି, ସରି ଲେମ୍ବୁ କହୁଛି, କ୍ଷୀର ବାହାରୁଛି। ସେମିତି ହିଁ ଏଗୁଡ଼ିକ ଆମର ହେଲା ୱେଷ୍ଟ ପ୍ରଡ଼କ୍ଟ। ଗଛର ୱେଷ୍ଟ ପ୍ରଡ଼କ୍ଟ ଗୁଡ଼ିକ ଏଇ ହିସାବରେ, ଏଇ ମାତ୍ରାରେ, ମାନେ ଅଠା ହିସାବରେ କି ଝୁଣା ହିସାବରେ, କ୍ଷୀର ହିସାବରେ ଏମାନେ କ'ଣ ହେଉଛି ରହୁଛନ୍ତି। ଆମେ ଏବେ ଦେଖିବା କେଉଁ ଗଛ ବୃକ୍ଷରେ କ'ଣ ଥାଏ। ଆମର ତେନ୍ତୁଳିରେ ଟାଟାରିକ୍ ଅମ୍ଳ, ଲେମ୍ବୁରେ ସାଇଟ୍ରିକ୍ ଅମ୍ଳ, ସିନକୋନା ଗଛରେ କୁଇନାଇନ୍ ଆଉ ତମ୍ବାକୁ ପତ୍ରରେ ନିକୋଟିନ୍ ପରି ଆମ ଉପକ୍ଷାର ଗୁଡ଼ିକ ରହିଥାନ୍ତି। ଏଗୁଡ଼ିକ ଆମର ଉପକାରରେ ଆସେ। ଏହି ଅଦରକାରୀ ପଦାର୍ଥ ଗୁଡ଼ିକ ଯୋଗୁଁ ଉଦ୍ଭିଦର କ୍ଷତି ହୋଇନଥାଏ। ଏମାନେ ସବୁ ଯେଉଁ ଅଦରକାରୀ ପଦାର୍ଥ ମାନେ ତା ଉଦ୍ଭିଦ ପାଇଁ, ଆମ ପାଇଁ ସିନା ଏଗୁଡ଼ିକ କାର୍ଯ୍ୟ ମାନେ କାର୍ଯ୍ୟକ୍ଷମ, ଆମର କାମରେ ଆସୁଛି, କିନ୍ତୁ ଉଦ୍ଭିଦ ପାଇଁ ସେଗୁଡ଼ିକର କିଛି କାମ ନୁହେଁ। କିଛି କାମ ନଥିଲେ ମଧ୍ୟ ଏଇ ବର୍ଜ୍ୟବସ୍ତୁ ଗୁଡ଼ିକ ଉଦ୍ଭିଦର କିଛି ବି କ୍ଷତି କରନ୍ତି ନାହିଁ। ଉଦ୍ଭିଦର ସେମିତି କିଛି ଜରୁରୀ ନାହିଁ ଯେ ଆମ ରେଚନ ଅଙ୍ଗ ରହିବା ଦରକାର। ଷ୍ଟୋମାଟା ମଧ୍ୟ ଗୋଟିଏ କ'ଣ ରେଚନ ଅଙ୍ଗ ଭଳିଆ କାମ କରେ। କେଉଁଠି? ଉଦ୍ଭିଦରେ। ଯେତେବେଳେ ଆମର ଅଧିକ ଜଳ ହେଇଯାଏ, ଆମର ସବୁ ବର୍ଜ୍ୟବସ୍ତୁ ଯେତେ ସବୁ ଜଳ, ବଳକା ଜଳ, ସେ ଉଚ୍ଛେଦନ ପ୍ରକ୍ରିୟାରେ କ'ଣ କରେ? ଉଚ୍ଛେଦନ ପ୍ରକ୍ରିୟାରେ ସେ ଜଳକୁ ବାଷ୍ପୀଭୂତ କରିଦିଏ। ଆଉ ଗୋଟେ ମଧ୍ୟ ଉଦ୍ଭିଦର କୋଷ ମଧ୍ୟସ୍ଥ ରସଧାନୀରେ ମଧ୍ୟ ବର୍ଜ୍ୟବସ୍ତୁ ସଂଗୃହୀତ ରୁହେ ଆଉ ପତ୍ରରେ ମଧ୍ୟ ସଂଗୃହୀତ ହୁଏ। ଯେତେବେଳେ ପତ୍ରରେ ଅଧିକ ହେଇଯାଏ, କ'ଣ ବର୍ଜ୍ୟବସ୍ତୁ ଅଧିକ ହେଇଯାଏ, ସେ ଶୁଖିକି କ'ଣ ଝଡ଼ି ପଡ଼େ, ପାଚିଯାଏ, ତାପରେ ଶୁଖିକି ଝଡ଼ି ପଡ଼େ। ଆଉ ରେଜିନ୍ ଓ ଟାନିନ୍ ପରି ବର୍ଜ୍ୟବସ୍ତୁ ପରିପକ୍ୱ ଜାଇଲେମ୍ରେ ମଧ୍ୟ ସଂଗୃହୀତ ହୁଅନ୍ତି। ଏ ଯେଉଁ ଆମର ରେଜିନ୍ ଆଉ ଟାନିନ୍ ଭଳି ଯେଉଁ ବର୍ଜ୍ୟବସ୍ତୁ ଅଛନ୍ତି, ଏମାନେ କ'ଣ କରନ୍ତି? ଆମର ଜାଇଲେମ୍ରେ ମଧ୍ୟ ରହିଯାଆନ୍ତି, ଯାହା ମଧ୍ୟ ଦେଇ ଜଳ ପରିବାହିତ ହୁଏ। ଜାଇଲେମ୍ ମଧ୍ୟ ଦେଇ ଜଳ ପରିବାହିତ ହୁଏ।